ଅବକାରୀ ବିଭାଗର ଚଢ଼ାଉ, ୩ ହଜାର ଲିଟର ଦେଶୀ ମଦ ସହ ପିକଅପ୍ ଜବତ, ଜଣେ ଗିରଫ। ଲକଡାଉନ ସଟଡାଉନ ଚାଲିଥିବା ବେଳେ ବିଦେଶୀ ମଦ ଦୋକାନ ବନ୍ଦ ଥିବାରୁ ଆସର ଜମାଇଛନ୍ତି ଚୋରା ଦେଶୀ ମଦ ବେପାରୀ। ବାଲେଶ୍ୱର ଜିଲ୍ଲାରେ ଦେଶୀ ମଦର ଚୋରାଚାଲାଣ ଓ ବିକ୍ରି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ରେଲୱେ ଲେଭେଲ କ୍ରସିଂ ନିକଟରୁ ସୋର ଅବକାରୀ ବିଭାଗ ଚଢ଼ାଉ କରି ୬୦ଟି ବସ୍ତାରେ ୩ ହଜାର ଲିଟର ଦେଶୀ ମଦ ଭର୍ତ୍ତି ଏକ ପିକଅପକୁ ଜବତ କରିଛନ୍ତି। ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ ଏବଂ ନୀଳଗିରି ଅବକାରୀ ଅଧିକାରୀ ନାରାୟଣ ବେହେରା ପୁରୁଣା ବାଲେଶ୍ୱରରୁ ଭଦ୍ରକକୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ବାବଦରେ ଖବର ପାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ। ଭଗିଆଶୁଣି ଛକଠାରେ ପିକଅପ୍ ଡ୍ରାଇଭର ଏହା ଜାଣିପାରି ଗାଡ଼ିକୁ ନେଇ ମୁରୁଣା ରେଳ ଲେଭେଲ କ୍ରସିଂ ଆଡ଼କୁ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ ବିଭାଗ ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତ ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳର ରାଜକିଶୋର ଚୌଧୁରୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି।
କୁହନ୍ତୁ, ଆଜି ଯେଉଁ ମଦ ଧରା ହେଇଥିଲା, କେଉଁଠୁ ଧରିଲେ, କେମିତି ଧରିଲେ?
ସ୍ୱାତି ପଟ୍ଟନାୟକ, OIC, ସୋର ଏକ୍ସାଇଜ୍ ଷ୍ଟେସନ। ଆଜି ଆମେ ପେଟ୍ରୋଲିଂ କରୁଥିଲୁ ସିମୁଳିଆ ଥାନା ଅଣ୍ଡରରେ ମୁରୁଣା ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଆମେ ପେଟ୍ରୋଲିଂ କରୁଥିଲୁ। ଗୋଟେ ଗାଡ଼ି ସେଠୁ, ପିକଅପ୍ ଭ୍ୟାନ୍, ସେଠୁ ୩ ହଜାର ଲିଟର ମଦ ଧରାହେଇଛି ଆଉ ଗୋଟେ ଜଣେ ଆକ୍ୟୁଜ୍ ସେଠି ଆରେଷ୍ଟ ହେଇଛି। ପିକଅପ୍ ଗୋଟେ, ୩ ହଜାର ଲିଟର ମଦ ଆଉ।
ଏକ୍ୟୁଜ୍ ନାଁ କ'ଣ ମ୍ୟାଡ଼ାମ୍?
ରାଜୁ ଚୌଧୁରୀ।
ମଦ କେଉଁଠୁ କେଉଁଠୁ ଯାଉଥିଲା?
ମଦ ପୁରୁଣା ବାଲେଶ୍ୱରରୁ ଯାଉଥିଲା ଭଦ୍ରକ।
ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।